ନିଶ୍ଚିତ, ଏକଦମ ଏକଦମ ଠିକ୍ କଥା। ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ବି ଲାଗିଲା ଶୁଣିଲା ବେଳେ। ସକାଳୁ ମୋତେ ଉଠିକିରି ଶୁଣିଲି ଘଟଣା, ବହୁତ ସେଇଠି ବେଳକୁ ମୁଁ ବସିଛି। ଆଉ ଇଏ କଷ୍ଟ ତ କହିହେବନି ନା, କାହିଁକିନା ରାଜନୀତି ତା ବାଟରେ ଥିଲା, ବ୍ୟକ୍ତିଗତ ସମ୍ପର୍କ, ଘରୋଇ ସମ୍ପର୍କ ଆମେ ଭଲ ରଖୁ। ମୁଁ ନିଜେ କାହାର ସମ୍ପର୍କ ଖରାପ କରେନି। ଆଉ ରାଜନୀତି ତା ବାଟରେ ଥାଏ, ଆଉ ବ୍ୟକ୍ତିଗତ ସମ୍ପର୍କ, ଭାଇଚାରାର ସମ୍ପର୍କ ଆମେ ପିଲାବେଳୁ ବଢ଼ିଛୁ। ଆରେ ସକାଳୁ ସକାଳୁ ଶୁଣିଲାଠୁ ସେଇ ମୁହଁଟା ଖାଲି ପଶି ଆସୁଛି ମୋ ମୁହଁ ଭିତରକୁ, କାହିଁକିନା ଗୋଟେ 85 ମସିହାରୁ ସମ୍ପର୍କ ଥିବା ବଡ଼ ଭାଇ ଭଳିଆ ଲୋକ, ଆଉ କେତେ ଯେ ଜୀବନରେ କ'ଣ କ'ଣ ସବୁ ଘଟିଛି ତାର ବର୍ଣ୍ଣନା କରିହେବନି। ଲମ୍ବା ସମୟ ତାଙ୍କ ସାଙ୍ଗରେ କାମ ମୁଁ କରିଛି ରହିକିରି। ଗୋଟେ ମୁଁ ଚକ୍ର ଚିହ୍ନରେ ବି ଲଢ଼ିଛି, ଚକ୍ର ଚିହ୍ନରେ ବି ଲଢ଼ିକି ଜିତିଛି। ସେତେବେଳେ ସେ ବି ନେତୃତ୍ୱ ଥିଲା, ତାଙ୍କ ନେତୃତ୍ୱ ଥିଲା। ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲେ, ମୁଁ ବି କାଉନସିଲର ହେଲି। ମୁଁ ସେବେଠୁ 85 ମସିହାରୁ ମ୍ୟୁନିସିପାଲିଟି ଯାଇ କାମ କରିଛି। ଚେୟାରମ୍ୟାନ୍ ସେ ଦୁଇଥର ରହିଛନ୍ତି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି। ତାପରେ ବି ଯେତେବେଳେ ବିଧାୟକ ହେଲେ, ସେତେବେଳେ ବି ମୁଁ ତାଙ୍କ ସାଙ୍ଗରେ ରହି କାମ କରୁଛୁ। କିଛି ଶେଷ ଲାଷ୍ଟ ପଲିଟିକ୍ସରେ ସିଏ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି, କିଛି କୁଚକ୍ରି ଲୋକ ତାଙ୍କୁ ଭୁଲ ରାସ୍ତା ଦେଖେଇଲେ, ଯଦ୍ୱାରା କି ସେ ବାଟବଣା ହେଲେ। ବାଟବଣା ତାପରେ ତାଙ୍କର ଆମର ମତ ପାର୍ଥକ୍ୟ ହେଲା, ମୁଁ ପଳେଇ ଆସିଲି ଛାଡ଼ିକିରି। ତ ମୁଁ ତାଙ୍କୁ ସବୁବେଳେ ଭଲ ବାଟ କଥା କହେ। ଆଜି ବି, ଏବେ ବି ମୁଁ ଯାଇଥିଲି ଦେଖିବାକୁ ତାଙ୍କ ଅବସ୍ଥା କେମିତି ଅଛି, କ'ଣ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁ ତାଙ୍କୁ ସୁସ୍ଥ କରିଦିଅ, ତାଙ୍କ ଘରକୁ ସେ ଫେରି ଆସନ୍ତୁ। ଇଏ ହେଲା ମାନବିକତାର କଥା, ବିବେକର କଥା, ବୁଦ୍ଧିର କଥା। ଆମ ପୁରୀ ଗୋଟେ ଭାଇଚାରାର ସହର ଇଏ, ଏଠି ହିଂସାର ସ୍ଥାନ ନାହିଁ। ଯିଏ ହିଂସା କରୁଛି ତାର ଲୋକ ନାଇଁ। ବହୁତ କଥା ହେଇଛି। ସେ ନଗରପାଳ ଥିଲାବେଳେ ଆମର ଯେଉଁ ଧରନ୍ତୁ ଟାଉନ୍ ହଲ୍ କାମ ହେଉ, ସେ ଯେଉଁ କଲ୍ୟାଣ ମଣ୍ଡପ କାମ ହେଉ, ସେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ କାମ ହେଉ, ଆମେ ମିଶିକିରି କରିଛୁ ବହୁତ କଥା। ସେ ବସ୍ ଷ୍ଟାଣ୍ଡ କଥା ହେଉ, ବହୁତ କଥା ହେଇଛି। ନ ହେଇଛି ବୋଲି କିଛି ଆମକୁ କେବେ ବି ଇଏ କହିବିନି। ବହୁତ କଥା ହେଇଛି, କିନ୍ତୁ ବ୍ୟକ୍ତିଗତ ରାଜନୀତିରେ ଯେଉଁ ତାଙ୍କ ପାଖରେ କିଛି ଲୋକ ତାଙ୍କୁ ଭୁଲ ରାସ୍ତା ଦେଖାନ୍ତି, ଉସ୍କାନ୍ତି, ସେଥିରେ ସିଏ ତାର ଶିକାର ହୁଅନ୍ତି, ଯଦ୍ୱାରା କି ଲୋକ ଛାଡ଼ିକି ପଳାନ୍ତି।